ଅନୁଷ୍ଠିତ ହେଲା 5 ଦିନିଆ ରାଜ୍ୟସ୍ତରୀୟ ଖୋଖୋ ପ୍ରଶିକ୍ଷଣ ଶିବିର। ଜାତୀୟ ସ୍ତରୀୟ ଖୋଖୋ ପ୍ରତିଯୋଗିତା ଉଦ୍ଦେଶ୍ୟରେ ଓଡ଼ିଶା କୃତିତ୍ୱ କରିବା ନେଇ ଆଶାବାଦୀ କୋଚ୍। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପୁନେଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ଅଭିଯାନରେ ଜାତୀୟ ସ୍ତରୀୟ ଖୋଖୋ ପ୍ରତିଯୋଗିତା ଉପଲକ୍ଷେ ରାଜ୍ୟସ୍ତରୀୟ ବାଳିକା ବିଭାଗ ଖୋଖୋ ପ୍ରଶିକ୍ଷଣ ଶିବିର ଗତ 4 ତାରିଖରୁ ସ୍ଥାନୀୟ ଟେକ୍ନିକାଲ ସ୍କୁଲ ପଡ଼ିଆରେ ଜାରି ରହିଛି। ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଚାଲିଥିବା ଏହି ଶିବିରରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ 11 ଜଣ ଖେଳାଳିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ସହ ସମ୍ପାଦକ ସଞ୍ଜୟ ଲେଙ୍କା, କୋଷାଧ୍ୟକ୍ଷ ଅମର ମହାନ୍ତି, ଖୋଖୋ ଆସୋସିଏସନର ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଶିବିର ପରିଦର୍ଶନ ସହିତ ଶିବିରାର୍ଥୀଙ୍କୁ ଉତ୍ସାହିତ କରିଛନ୍ତି। ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ ହୋଇଥିବା 11 ଜଣ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ କର୍ମକର୍ତ୍ତାମାନେ ସେମାନଙ୍କ ସଫଳତା କାମନା କରିଛନ୍ତି। ପୂର୍ବରୁ ବିଭିନ୍ନ ବର୍ଗର ରାଜ୍ୟସ୍ତରୀୟ ଟିମ୍ର ପ୍ରଶିକ୍ଷଣ ମଧ୍ୟ ବାଲେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଠାରୁ ପ୍ରଶିକ୍ଷଣ ପାଇ ଖେଳାଳିମାନେ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ବେଶ୍ ସଫଳତା ପାଇବା ପରେ ପୁନର୍ବାର ବାଳିକା ବିଭାଗ ଖୋଖୋ ଖେଳାଳିଙ୍କ ପ୍ରଶିକ୍ଷଣ ପାଇଁ ବାଲେଶ୍ୱରକୁ ବଛାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବାଲେଶ୍ୱର, ଭୁବନେଶ୍ୱରର କିଟ୍ସ, ଜଗତସିଂହପୁର, ପୁରୀ ଏବଂ ବଲାଙ୍ଗୀର ପ୍ରଭୃତି ଜିଲ୍ଲାରୁ ବାଳିକା ବିଭାଗର 11 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ମୁଖ୍ୟ କୋଚ୍ ମଳୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରାଜ୍ୟସ୍ତରୀୟ ଶିବିର ଜାରି ରହିଛି। ଓଡ଼ିଶାର ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ଆବଶ୍ୟକ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ମୁଖ୍ୟ କୋଚ୍ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଆସନ୍ତା 13ରୁ 18 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ପୁନେ ସହରରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଏହି ଖେଳାଳିମାନେ 10 ତାରିଖରେ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିବେ ବୋଲି ସେ କହିଛନ୍ତି। ତେବେ ବାଲେଶ୍ୱରରୁ ପ୍ରଶିକ୍ଷଣ ପାଇ ଖୋଖୋ ପ୍ରତିଯୋଗିତାରେ ଓଡ଼ିଶା ବେଶ୍ କୃତିତ୍ୱ ଦେଖାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
4 ତାରିଖରୁ ଆଜି ଯାଇକି କ୍ୟାମ୍ପ ଚାଲିଛି। 10 ତାରିଖକୁ ଟିମ୍ ଯିବ। ଆଶା କରୁଛି ଟିମ୍ ଭଲ ଅଛି, ଆଗକୁ ଭଲ ପରଫର୍ମାନ୍ସ ବି ଦେଇକି ଆସିବ। ଆମ ଟିମ୍ର ଛୁଆ ବି ସବୁ ଭଲ ଖେଳୁଛନ୍ତି, ଭଲ ପରଫର୍ମାନ୍ସ ଦେଲେଣି ବି। ଆଗରେ ଯାହା ଥିଲେ ଥିଲେ, ଏବେ ଭଲ ଆସିଗଲେଣି, ସବୁ ଭଲ ପରଫର୍ମାନ୍ସ ଦେଲେଣି। ଯିଏ ଯାହା ଥିଲା ଯେମିତି ହେଲେ ଇମ୍ପ୍ରୁଭ୍ କରିସାରିଲେଣି ସବୁ। ଆଉ ଭଲ ଟିମ୍ ଅଛି ଆମ ଓଡ଼ିଶାର ବି। ଭାରତବର୍ଷରେ 8ଟା ଟିମ୍ ଭିତରେ ଆମ ଓଡ଼ିଶା ହେଉଛି ମାନେ ପ୍ରଥମ ପଞ୍ଚମ ସ୍ଥାନରେ ରହିଥିଲା ବୋଲେ ଓଡ଼ିଶା ହେଉଛି କ୍ୱାଲିଫାଇ କରିଛି ଖେଲୋ ଇଣ୍ଡିଆରେ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ଖେଳ। ଆଉ ସେଇଥିରେ ଭଲ ଖେଳଟା ଏଇଟା, ଯେମିତିକି ଆମର ହେଉଛି ଅଲମ୍ପିକ୍ ହେଉଛି, ଇଏ ହେଉଛି, ସେଇ ଖେଳ ଭଳିଆ ଏଇଟା ଗୋଟେ ଛୋଟ ମୋଟ, ତାଠୁ ଟିକେ ଛୋଟ ହେବ ବରଂ, କିନ୍ତୁ ଭଲ ଖେଳ। ଏଇ ଖେଲୋ ଇଣ୍ଡିଆରେ କ୍ୱାଲିଫାଇ କରିଛି ଓଡ଼ିଶା, ଯାହାକି ମାତ୍ର ଆମର ଖୋଖୋ ଓମେନ୍ ହେଉଛି କ୍ୱାଲିଫାଇ କରିଛି, ହକି ଓମେନ୍ କ୍ୱାଲିଫାଇ କରିଛି, ଫୁଟବଲ ଓମେନ୍ କ୍ୱାଲିଫାଇ କରିଛି ଓଡ଼ିଶାରୁ। ଏଠି 13ରୁ 18 ଖେଳ ଚାଲିବ ଆମର। 13 ତାରିଖରୁ ମାନେ ଖେଳ ଅଛି, ମ୍ୟାଚ୍ ଅଛି ଆମର। କିଛି ଅସୁବିଧା ହେଇନି। କହିତେ ଗଲେ ବାଲେଶ୍ୱର ହେଉଛି ବହୁତ, କହିତେ ଗଲେ ଆମର ମାନେ ଇମ୍ପ୍ରୁଭ୍ ଜାଗା। ଆଉ ପ୍ଲସ୍ ଏଇଠି ପାଇଲା ବେଳକୁ ଛୁଆ ଯେତିକି ଜଣ ଆସିକି, ଯେତେ ଥର ଆସିକି କୋଚିଂ କ୍ୟାମ୍ପ ହେଲାଣି, ଆମର ପ୍ଲସ୍ ପଏଣ୍ଟ ହେଉଛି ଏଇଠୁ ଯିଏ ଯାଇଛି ସବୁବେଳେ କିଛି ନା କିଛି ପରଫର୍ମାନ୍ସ ଦେଇଛନ୍ତି, ଭଲ ପରଫର୍ମାନ୍ସ ଦେଇକି ଆସିଛନ୍ତି। ଆଗରୁ ବି ବହୁତ ଥର କୋଚିଂ କ୍ୟାମ୍ପ ହେଇଛି, ସେଥିରେ ରନର୍ସ ଅପ୍ ନହେଲେ ଚାମ୍ପିୟନ୍ ନହେଲେ ଥାର୍ଡ଼ ପ୍ଲେସ୍, କିଛି ନା କିଛି ପ୍ରାଇଜ୍ ଆସିଛି।
ତେବେ ଏହି 5 ଦିନିଆ ଶିବିରରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ଟ୍ରେନିଂ ପାଇଥିବା ବେଳେ ନିଶ୍ଚିତ ଭାବେ ସେମାନେ କୃତକାର୍ଯ୍ୟ ହେବେ ବୋଲି ଆଶା ପୋଷଣ କରିଛନ୍ତି।
ଆମର ତ 4 ତାରିଖରୁ କ୍ୟାମ୍ପ ଷ୍ଟାର୍ଟ ହେଲା। ଏଇ 4ରୁ 10 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପ ହେବ। ଆଉ ଆମ 10 ତାରିଖ ଦିନ ଟିମ୍ ଯିବ, ସନ୍ଧ୍ୟା ବେଳକୁ ଯିବ ଆମ ଟିମ୍ ପୁନେରେ, ମହାରାଷ୍ଟ୍ର ଆମ ଖେଳ ହେବ। 11 ଜଣ ଯାଉଛନ୍ତି ଆମ ଟିମ୍ରେ। ଆଉ ସବୁ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଆମ ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆଉ ବାଲେଶ୍ୱର, କିଟ୍, ବଲାଙ୍ଗୀର, ପୁରୀରୁ ଆସୁଛନ୍ତି ସବୁ ପିଲା। ପୁନେରେ ମହାରାଷ୍ଟ୍ରରେ ଖେଳ ହେବ। 13ରୁ 18 ପର୍ଯ୍ୟନ୍ତ ଖେଳ ହେବ। ଖେଳ ତ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛୁ, ଯେମିତି ଆମେ ଫାଇନାଲରେ ଜିତିବା ପାଇଁ ଚେଷ୍ଟା କରୁଛୁ। ଆମର 4 ଘଣ୍ଟା, ସକାଳେ 4 ଘଣ୍ଟା, ସନ୍ଧ୍ୟାରେ ବି 4 ଘଣ୍ଟା ଆମର କୋଚିଂ ହେଉଛି। ଖରାରେ ବି ଆମର ଖେଳ ହେଉଛି ଯେ ଖରାରେ ଆମର ମ୍ୟାଚ୍ ଅଛି ବୋଲି ଖରାରେ ବି ଆମର ପ୍ରାକ୍ଟିସ୍ ହେଉଛି। ପ୍ରାକ୍ଟିସ୍ ଜୋରସୋର ଚାଲିଛି। ଆମେ ଯେମିତି ଚାମ୍ପିୟନ୍ ହେବା ପାଇଁ ଚେଷ୍ଟା କରିବୁ ଆଉ ଆମ ଓଡ଼ିଶାର ନାଁ ରଖିବୁ।